ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। ହାଏ କହିଦିଅ, ହାଏ। ତ ଫ୍ରେଣ୍ଡସ୍, ଆମେ ଏଲାକୁ ବାହାରିଛୁ ପୁରୀ, ମାନେ ବାପ ଘରକୁ ଯିବା ପାଇଁ। ତ ସେଠି ଏବେ ଯିବୁ, ବାହାରୁଛୁ। ଏବେ ଜଷ୍ଟ ହେଇଛି 6:30 ହେଇଛି, ସକାଳ 6:30 ହେଇଛି। ତ ବାହାରୁଛୁ, ସେଠି ଯାଇକି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଳତୀ ପାଟପୁର ଆସିଗଲାଣି। ମାଳତୀ ପାଟପୁର ଆମର ପୁରୀର ନୂଆ ବସଷ୍ଟାଣ୍ଡ। ତ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ମାଳତୀ ପାଟପୁର କେତେ ସୁନ୍ଦର ହେଇଛି। ଫନିରେ ତ ସବୁ କିଛି ଉଡ଼ି ଯାଇଥିଲା, ଏବେ ଟିକେ ତିଆରି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ବି। ତ ଫ୍ରେଣ୍ଡସ୍, ଆମେ ତ ସ୍କୁଟିରେ ଯାଉଥିଲୁ ନା, ତେଣୁକରି ମୋ ପୁଅ ବି ଶୋଇ ପଡ଼ିଛି। ଦେଖନ୍ତୁ କେମିତି ଶୋଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ବି ବାଟମଙ୍ଗଳାର ଗେଟ୍ ଆସିଗଲା, ମାନେ ପୁରୀକି ପଶିବା ପାଇଁ। ତ ଏଇଟା ସବୁ ବାଟମଙ୍ଗଳା, ସବୁ ବାଟମଙ୍ଗଳା ଅଲରେଡ଼ି ବନ୍ଦ ଅଛି ଗେଟ୍। ତଥାପି ଖାଲି ଟିକେ ନାକୁ ମୁଁ ସେଇ ଯେଉଁ ଇଏରୁ ଟିକେ ଫଟୋ ଉଠେଇ ଆଣିଛି ମାଆଙ୍କର, ନହେଲେ ଗେଟ୍ କରୋନା ପାଇଁ ବନ୍ଦ ଅଛି। କିନ୍ତୁ ମାଆଙ୍କର ମୁଁ କ୍ୟାମେରାରେ ଆଣିଦେଇଛି ଫଟୋ ଉଠେଇକି। ଦେଖନ୍ତୁ, ଆପଣ ଟିକେ ଦର୍ଶନ ବି କରନ୍ତୁ ବାଟମଙ୍ଗଳାକୁ। ଆମେ ଯେତେବେଳେ ବି ପୁରୀ ଯାଉ କିମ୍ବା ଆସିଲା ବେଳେ ବି ହେଲେ ମାଆଙ୍କୁ ଟିକେ ଦର୍ଶନ ନ କରିକି ଆସିଲେ ଜମା ଭଲ ଲାଗେନି। ଫ୍ରେଣ୍ଡସ୍, ଆମେ ଏବେ ବାଟମଙ୍ଗଳା ଦର୍ଶନ ସାରିକି ଏବେ ଦେଖନ୍ତୁ ଅଠରନଳା ପଳେଇ ଆସିଲୁଣି। ଅଠରନଳା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପୁରୀ, ପୁରା ଚେଞ୍ଜ ହେଇଯାଇଛି। ମାନେ ମୁଁ ବର୍ଷେ ତଳେ ଯାଇଥିଲି କେମିତି ଥିଲା, ଏବେ ପୁରା ଚେଞ୍ଜ ପୁରୀ। ଆଉ ଜଗନ୍ନାଥ ମନ୍ଦିର ପାଖରେ ତ ପୁରା ଚେଞ୍ଜ। ଦେଖନ୍ତୁ, ଏବେ ଆମେ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲୁଣି। ଗୁଣ୍ଡିଚା ମନ୍ଦିର ମଧ୍ୟ ବନ୍ଦ ଅଛି, ଖାଲି ସେଠି ପୋଲିସ ଜଗିଛନ୍ତି। ଆଉ ଏଠି ପାଖାପାଖି ମନ୍ଦିର ଗୁଡ଼ାକ ଟିକେ ଫଟୋ ଉଠେଇ ଦେଇଛି। ଆଉ ତାପରେ ଗୁଣ୍ଡିଚା ମନ୍ଦିର ଦେଖନ୍ତୁ ପୁରା ବନ୍ଦ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଜଗନ୍ନାଥ ମନ୍ଦିର ପାଖକୁ ଆସିଛୁ। ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆଉ ବି ବହୁତ ଚେଞ୍ଜ ହେଇଯାଇଛି, ମାନେ ପୁରା ଚେଞ୍ଜ। ଜଗନ୍ନାଥ ମନ୍ଦିର ପୁରା ପୁରା ଚେଞ୍ଜ ହେଇଯାଇଛି ଯେ, କିନ୍ତୁ ବହୁତ ଖୁସି ଲାଗୁଛି ଆମ ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର, ତାର ଚାରିପଟ ଯେତେ ସୁନ୍ଦର କରାହେଇଛି। ମୁଁ ପୁରା ଚାରିପଟ ତ ଯାଇନି, ଖାଲି ଜଷ୍ଟ ପାଖାପାଖି ଗୁଡ଼ା ବୁଲିଛି ଯେତିକି। ଭିତରକୁ ତ ଛାଡ଼ୁନାହାନ୍ତି, ଖାଲି ସେମିତି ଯେ ତାର ପାଖାପାଖି ଯାଇଛି ସେଟା ଟିକେ ଉଠେଇ ଦେଇଛି। ଆଉ ଦେଖନ୍ତୁ, ତଥାପି ଦେଖାଯାଉନି। ମୁଁ ବହୁତ ଚେଷ୍ଟା କରିଛି ତାଙ୍କ ମା ଯେଉଁ ଜଗନ୍ନାଥଙ୍କର ଆଣିବା ପାଇଁ ଇଏଟା ଫଟୋଟା ମୁଁ ଆଣିପାରିଲିନି। ସେଠି ସୁଟିଂ ବି ଚାଲିଥିଲା ଓଟିଭିର, ତ ସେଇ ସମୟରେ ସେମାନେ ସୁଟିଂ କରୁଛନ୍ତି, ଓଟିଭି ଆଉ କେଉଁ ଚ୍ୟାନେଲ୍ ସବୁ ସୁଟିଂ କରୁଥିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟସ୍ ବହୁତ ସାରା ଦିଅନ୍ତୁ ପ୍ଲିଜ୍।
ମୁଁ ଏବେ ଏଠି ଘରକୁ ଆସି ପହଞ୍ଚିଗଲି। ଏଇଟା ହେଉଛି ମୋ ପୁତୁରା, ସାନ ପୁତୁରାଟା। ହାଇ କରେ, ହାଏ। ଇଏ ମୋ ବଡ଼ ଭାଇନା, ଇଏ ମୋ ବଡ଼ ଭାଉଜ।
ହାଏ।
ସିଆଡ଼େ ମୋ ପୁତୁରା ବଡ଼ ପୁତୁରା, ମାନେ ସେକେଣ୍ଡ ପୁତୁରା। ମୋର ଭଉଣୀର ଗୋଟେ ପୁଅ ଅଛି, ସିଏ ହେଲା ବଡ଼, ଇଏ ସେକେଣ୍ଡ।
ହାଏ।
ହାଏ। ଇଏ ହେଉଛନ୍ତି ସାନ ଭାଉଜ। ହାଏ କର ଭାଉଜ।
ହାଏ।
ଆଉ ସିଏ ଆଜି ଗୋଟେ ବଢ଼ିଆ ୟୁନିକ୍ ରେସିପି କରୁଛନ୍ତି। ଗୋଟେ ହେଲା ଚାଉମିନ, ମ୍ୟାଗି ଆଉ ପାସ୍ତା ମିଶେଇକି ଗୋଟେ ଆଇଟମ୍ କରୁଛନ୍ତି ଆମ ପାଇଁ। ତ ଦେଖନ୍ତୁ ସେ କେମିତି କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଠାକୁର ଘର। ସେଠି ସବୁ ଠାକୁର ମୂର୍ତ୍ତି ରଖିଛନ୍ତି ବାପ ଘରେ। ଏଇଟା ଠାକୁର ଘର। ତାପରେ ଆମ ମଉସାଙ୍କ ଫଟୋ। ତାପରେ ଇଏ ହେଉଛନ୍ତି ମୋ ନନା, ଇଏ ହେଉଛି ମୋ ବୋଉ। ତ ସେମାନଙ୍କର ସବୁ ଫଟୋ ରଖା ହେଇକି ପୂଜା ହେଉଛି। ଆଉ କିନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଆଉ ପୁତୁରା କେମିତି ମୋବାଇଲରେ ପୁରା ବିଜି ହେଇଯାଇଛନ୍ତି, ଖାଇବାକୁ ଡାକିଲେ ବି ଆସୁନାହାନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେମିତି ମାଙ୍କଡ଼ ରଖିଛନ୍ତି। ମୋ ବଡ଼ ଭାଉଜ ମାଙ୍କଡ଼ଟାକୁ ପାଳିଛନ୍ତି। ବାବା ମାଙ୍କଡ଼।
ଫ୍ରେଣ୍ଡସ୍, ଗଲାବେଳକୁ ମୋ ବଡ଼ ଭାଉଜ ଏଠି ଉପମା ଆଉ ତରକାରୀ ଆଉ ଚା ବି ବସେଇଛନ୍ତି, ପୁରା ରେଡ଼ି କରିଦେଇଛନ୍ତି, କାରଣ ସକାଳୁ ସକାଳୁ ଗଲେ ଆମେ ଖାଇବୁ ବୋଲିକି। ଆମର ଲଞ୍ଚ ଟାଇମ୍, ତ ଭାଉଜ, ବଡ଼ ଭାଇନା ଆଉ ତାଙ୍କୁ ଲଞ୍ଚ ବାଢ଼ିଛନ୍ତି, ସେ ଖାଉଛନ୍ତି ଦୁଇ ଜଣ ଯାକ। ଭାତ ହେଇଛି, ଛତୁ, ଡାଲି, କଲରା ଭଜା, ପାମ୍ପଡ଼, ଏମିତି କିଛି ସାଲାଡ଼ ଫାଲାଡ଼ ସବୁ ହେଇଛି। ତ ସେମାନେ ସବୁ ଖାଉଛନ୍ତି। ସୋ ଫ୍ରେଣ୍ଡସ୍, ଏଠି ଏବେ ସନ୍ଧ୍ୟା ସମୟ, ତ ଏମାନେ ସବୁ ଅପେକ୍ଷା କରିଛନ୍ତି ଟିଫିନ୍ ଖାଇବେ ବୋଲିକି। ଚାଲନ୍ତୁ, ଭାଉଜ କେମିତି ଜଳଖିଆ ବନାଉଛନ୍ତି ଦେଖିବା। ସାନ ବଡ଼ ଭାଉଜ ଜଳଖିଆ ବନାଉଥିଲେ, ଏବେ ସନ୍ଧ୍ୟାରେ ସାନ ଭାଉଜ ଜଳଖିଆ ବନାଉଛନ୍ତି। ସାନ ଭାଉଜ ଚାଉମିନ, ମ୍ୟାଗି ଆଉ ପାସ୍ତାକୁ ମିଶେଇକି ଗୋଟେ ଇଏ ଚାଉମିନ ପାସ୍ତା ବନାଉଛନ୍ତି। ସୋ ଫ୍ରେଣ୍ଡସ୍, ଏବେ କଡ଼େଇରେ 2-3 ଚାମଚ ଖଣ୍ଡେ ତେଲ ପକାଇଛନ୍ତି। ସେଥିରେ ଆଳୁ, ଗାଜର, ବିଟ୍ ଏଗୁଡ଼ା ସବୁ କଟରରେ ପୁରା କାଟି ଦେଇଛନ୍ତି। ଟମାଟୋ ବି କାଟିଛନ୍ତି ଆଉ ପିଆଜ, କଞ୍ଚା ଲଙ୍କା, ତାପରେ ସୋୟାବିନ୍ କି ସିଝେଇକି ବାହାର କରିଦେଇଛନ୍ତି। ଓ ଫ୍ରେଣ୍ଡସ୍, ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ଏବେ ସେଥିରେ ପିଆଜ, କଞ୍ଚା ଲଙ୍କାକୁ ପକାଇକି ଭଲସେ ଭାଜିବା। ପିଆଜ, କଞ୍ଚା ଲଙ୍କା ଭଲସେ ଭାଜି ହେଲା ପରେ ଏବେ ସେଥିରେ ଆମେ ଗାଜର ପକାଇଦେବା। ଗାଜର ପକାଇକି ତାକୁ ଭଲସେ ପୁଣି ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଜର 2-3 ମିନିଟ୍ ଭାଜି ହେଲା ପରେ ଏବେ ଆଳୁକୁ ଯେଉଁ କଟରରେ କଟା ହେଇଥିଲା ତାକୁ ପକାଇକି ପୁଣି ଥରେ ଭଲକି ସେମିତି ଭାଜିବା। ଏବେ ସେଥିରେ ଫ୍ରେଣ୍ଡସ୍, ଆମେ କିଛି ଲୁଣ ପକାଇବା। ଲୁଣ ଆପଣଙ୍କ ହିସାବରେ ଆପଣ ପକାଇବେ। ତାକୁ ପୁଣି ଭଲସେ ମିଶାଇକି ପୁଣି ଭଲସେ ଟିକେ କଷିଦେବା। ଏବେ ଆମେ ସେଥିରେ ଟମାଟୋ ପକାଇବା। ଟମାଟୋକୁ ବି ଭଲସେ ମେଲ୍ଟ ହେବାକୁ ଦେବା ତା ଦେହରେ କଷିକି। ସେଥିରେ ଏବେ ମିଲ୍ ମେକର୍ ମଧ୍ୟ ପକାଇଦେବା। ମିଲ୍ ମେକର୍କୁ ବି ଭଲସେ କଷିକି ପକାଇବା। ତ ବିଟ୍ଟା ଆମେ ପୁରା ଲାଷ୍ଟକୁ ଦେବା। ପୁରା ଚାଉମିନ୍ ହେଇଗଲା ପରେ, ଏଣ୍ଡ ହେଲା ପରେ ବିଟ୍ଟା ଜଷ୍ଟ ଦେଇକି ଗୋଟେ ମିନିଟ୍ ପାଇଁ ତାକୁ ଇଏ କରି ସେଥିରେ ହଳଦୀ ଗୁଣ୍ଡ କିଛି ଦେଇକି ତାକୁ ଟିକେ ଭଲକି ମିଶାଇବା, ପୁରା ଭଲସେ କଷିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଥିରେ ସେ ଚାଉମିନ୍ ମସଲା ଆଉ ମ୍ୟାଗି ମସଲା ପକାଇକି ଦେଖ, ଫାଷ୍ଟ ଚାଉମିନ୍ ମସଲା ପଡ଼ିଲା, ଏଇଟା ମ୍ୟାଗି ମସଲା ପଡ଼ିଛି। ତାପରେ ଏଥିରେ ଏବେ କ'ଣ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଛନ୍ତି, କାରଣ ଯାହାକୁ ଯେତିକି ରାଗ ସେ ସେତିକି ହିଁ ପକାଇ ପାରିବ। ତାପରେ ଏଥିରେ କିଛି ମସଲା ଗୁଣ୍ଡ ପକାଇଛନ୍ତି। କିନ୍ତୁ ତାକୁ ଭଲସେ ଆମେ କଷିଦେବା, କାରଣ ଏଠି ତିନିଟା ଜିନିଷ ପଡ଼ିକି ହେଉଛି ଯେହେତୁ ଏଥିରେ ତିନିଟା ହିଁ ମସଲା ପଡ଼ିବ। ଯେମିତି ଚାଉମିନ୍, ମ୍ୟାଗି ଆଉ ପାସ୍ତା ପଡ଼ୁଛି, ସେମିତି ତିନିଟା ମସଲା ହିଁ ପଡ଼ିବ। ପାସ୍ତା ମସଲା ବି ପଡ଼ିଛି, ଲାଷ୍ଟକୁ ପଡ଼ିଛି। ଦେଖନ୍ତୁ, ଏବେ ଆମର ପୁରା ଭଲସେ ମସଲା କଷିଯାଇଛି, ସବୁ ପରିବା ବି ସିଝିଯାଇଛି। ଏବେ ସେଥିରେ ଆମେ ଯେଉଁ ପାସ୍ତା, ମ୍ୟାଗି ଆଉ ଚାଉମିନ୍ କି ସିଝେଇଥିଲେ, ଲୁଣ ପକାଇ ଗରମ ପାଣିରେ ସିଝେଇଥିଲେ, ତ ତାକୁ ପକାଇଦେବା। ଆଉ ଅଳ୍ପ ଅଳ୍ପ କରିକି ହିଁ ପକାଇବା। ଏକକାଳୀନ ପକାଇଦେଲେ ନା ସେଇଟା ଜମା ଟେଷ୍ଟ ଲାଗିବନି ଆଉ ଧଳା ଧଳା ହିଁ ସବୁ ଦେଖାଯିବ। ତ ଅଳ୍ପ ଅଳ୍ପ କଲେ ସେଇଟା ମସଲା ସହିତ ପୁରା ମିଶିଯାଏ।
ଦେଖନ୍ତୁ କେତେ ସୁନ୍ଦର ଭାବେ ମିସ୍ ମାନେ ସେଇଟା ମିସ୍। ପୁଣି ଆଉ ଥରେ ଲାଷ୍ଟକୁ ଯେତିକି ଥିଲା ସେ ବି ସବୁ ପଡ଼ିକି ତାକୁ ସୁନ୍ଦର ଭାବେ ମିଶା ହେଲା। ଏଇ ସମୟରେ ହିଁ ଆମେ ପକାଇବା ମସଲା ପକାଇଦେବା। ଦେଖନ୍ତୁ, ଏଇ ସମୟରେ ଆମର ଏଇଟା ପାସ୍ତା ମସଲା, ପାସ୍ତା ମସଲାଟା ପଡ଼ିଛି। ତାପରେ ତାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ବି ଆମର ସୋୟା ସକ୍ସ ଆଉ ଟମାଟୋ ସକ୍ସ ମଧ୍ୟ ପଡ଼ିଛି। ଦେଖନ୍ତୁ, ଭଲସେ ତାକୁ ମିଶାଇଦେବା। ଏଥିରେ ଟିକେ ଲୁଣ କମ୍ ଲାଗିଲା ବୋଲିକି ଆମେ ହାଲକା ଟିକେ ଲୁଣ ବି ପକାଇଛୁ। ତାକୁ ଭଲସେ ପୁଣି ମିଶାଇଦେବା। ଲୁଣ କମିଲେ ତ ଜମା ଭଲ ଲାଗିବନି କିଛି। ତାପରେ ଲାଷ୍ଟକୁ ଆମେ ଏଥିରେ ବିଟ୍ଟା ପକାଇଦେବା। ବିଟ୍ଟା ହିଁ ସବୁଠୁ ଲାଷ୍ଟରେ ପକାଇଲେ ସେଇଟା ଟେଷ୍ଟ ହିଁ ଲାଗିଥାଏ। ଦେଖନ୍ତୁ, ବିଟ୍ ପକାଇଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ଚାଉମିନ୍। ଏଥିରେ ଆମର ଚିଲି ସକ୍ସ ଜମା ପକେଇନୁ, କାରଣ ଆମର ଛୋଟ ପିଲା ଅଛନ୍ତି ବୋଲି ଚିଲି ସକ୍ସଟା ପକେଇନୁ। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ଆଣିଦେଇଛି, ସେଥିରେ ଚିଲି ସକ୍ସ ଆଉ ଟମାଟୋ ସକ୍ସ ପକାଇ ଦେଇଛି। ତ ଆପଣମାନଙ୍କ ପାଇଁ ନିଅନ୍ତୁ, ଚାଉମିନ୍ ଖାଆନ୍ତୁ। କିନ୍ତୁ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
Letting loose, is that your head down? Yeah, you're in the mood. Oh, to come unwound. There's something in the air, something different about that smile you're wearing, girl. Yeah, what is it? When I think I know what's going on behind them brown eyes, you go
friends, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଥିପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଟାଟା।
Inside of you.